ଶ୍ରୀମଦ୍ ଭଗବତ ଗୀତାର 21ଟି ବିଚାର ଥରେ ନିଶ୍ଚୟ ଶୁଣନ୍ତୁ। ଶ୍ରୀମଦ୍ ଭଗବତ ଗୀତା, ମୁଁ ଏହି ପବିତ୍ର ଗ୍ରନ୍ଥ ପଢ଼ିନଥିଲି ଯେପର୍ଯ୍ୟନ୍ତ ମୁଁ ଜାଣିବାକୁ ପାଇନଥିଲି ଯେ ଆମେ ସମସ୍ତ ମଣିଷ କେବଳ ଆତ୍ମା ଏବଂ ଏହି ଜୀବନ ଆମ ପରି ଆତ୍ମାମାନଙ୍କ ପାଇଁ ଆମ ଭିତରୁ ଆମର ଶ୍ରେଷ୍ଠ ରୂପ ବାହାରକୁ ଆଣିବା ପାଇଁ ଏକ ପରୀକ୍ଷା। ଭାଗବତ ଗୀତା ଏହି ପୁସ୍ତକରେ 18ଟି ଅଧ୍ୟାୟ ଅଛି ଏବଂ ଏହା ସଂସ୍କୃତରେ ପ୍ରତ୍ୟକ୍ଷ ଭଗବାନଙ୍କ ମୁଖ ନିଃସୃତ ବାଣୀ। ସମୟକ୍ରମେ ସଂସ୍କୃତ ମନୁଷ୍ୟର ଗୁରୁତ୍ୱପୂର୍ଣ୍ଣ ଅଂଶଠାରୁ ଦୂରେଇ ଯିବ ଏବଂ ଯେଉଁ କାରଣରୁ ଏହି ଜ୍ଞାନ ମନୁଷ୍ୟଠାରୁ ଦୂରେଇ ଯିବ। କିନ୍ତୁ ସମୟ ସମୟରେ ଭାଗବତ ଗୀତାକୁ ସରଳ ଅକ୍ଷରରେ ଅନୁବାଦ କରାଗଲା, କାରଣ ଭାଗବତ ଗୀତାର ମୂଲ୍ୟବାନ ଜ୍ଞାନ ପ୍ରତ୍ୟେକ ପିଢ଼ିର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜାଣିବା ଜରୁରୀ ଅଟେ, ଯାହାଦ୍ୱାରା ବ୍ୟକ୍ତି କେବେ ବି ନିଜ ଜୀବନରେ ନିରାଶ ହେବ ନାହିଁ ଏବଂ ଉପଯୁକ୍ତ ନିଷ୍ପତ୍ତି ନେବାକୁ ସକ୍ଷମ ହେବ। ଆଗାମୀ 10 ମିନିଟରେ ମୋ ଗୁରୁଙ୍କ ଆଶୀର୍ବାଦରେ ମୁଁ ଭାଗବତ ଗୀତାର କିଛି ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତଙ୍କ ନିକଟରେ ପ୍ରସ୍ତୁତ କରିବାକୁ ଯାଉଛି ଏବଂ ଏହି ଜ୍ଞାନ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଭାରତର ସବୁଠାରୁ ବଡ଼ ଯୁଦ୍ଧକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଦିଆଯାଇଥିଲା, ଏପରି ଏକ ସମୟରେ ଯେତେବେଳେ ଧର୍ମକୁ ବାରମ୍ବାର ଉଲ୍ଲଂଘନ କରାଯାଇଥିଲା ଏବଂ ଭଗବାନଙ୍କ ଭୟ ମନୁଷ୍ୟ ଭିତରେ ରହିନଥିଲା। ଲୋଭ ପାଇଁ ଭାଇ ଭାଇକୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା ଏବଂ କେବଳ ଏତିକି ନୁହେଁ, ବିବାହିତା ସ୍ତ୍ରୀକୁ ଭରା ସଭାରେ ନିଜ ବଡ଼ମାନଙ୍କ ଆଗରେ ଅପମାନିତ କରାଗଲା। ମାନବ ଜାତି ଧର୍ମଯୁଦ୍ଧରୁ ବାହାରି କଳିଯୁଗରେ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିବା ପୂର୍ବରୁ ଏବଂ ମହାଭାରତ ଯୁଦ୍ଧ ପୂର୍ବରୁ ପରମାତ୍ମା ଏହାକୁ ମାନବ ଜାତିର କଲ୍ୟାଣ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦେଇଥିଲେ। ଗୀତା, ବାଇବେଲ, କୁରାନ, ଗୁରୁ ଗ୍ରନ୍ଥ ସାହେବ ଏହି ସବୁ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକ ଅଟେ। ଏହି ସବୁ କୌଣସି ଗୋଟିଏ ଧର୍ମ ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଏବଂ ସମସ୍ତ ଆତ୍ମାମାନଙ୍କ ପାଇଁ ଅଟନ୍ତି, କାରଣ ଏଠାରେ ଆତ୍ମାକୁ ପରମାତ୍ମାଙ୍କ ବିଷୟରେ, ତାଙ୍କ ସୃଷ୍ଟି ବିଷୟରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ବର୍ଣ୍ଣନା କରେ, ଯାହାକୁ ଆତ୍ମାକୁ ଜଣେ ମଣିଷ ଭାବରେ ଅନୁସରଣ କରିବାକୁ ପଡ଼ିବ ଏବଂ ଏହି ନିୟମ ଆଧାରରେ ଆତ୍ମାର ଶରୀର ଛାଡ଼ିବା ପରେ ସେହି ଆତ୍ମାକୁ ପରୀକ୍ଷା କରାଯିବ ଏବଂ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମନୁଷ୍ୟ ସବୁଦିନ ପାଇଁ ଜନ୍ମ ଏବଂ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଥାଏ। ଭଗବାନ ଭାଗବତ ଗୀତାରେ କହନ୍ତି, ମୁଁ ସମସ୍ତଙ୍କର ଆଦି, ମୁଁ ହିଁ ଆଦି ପୂର୍ବରୁ ଥିଲି, ସବୁ କିଛି ଅନ୍ତ ହେବା ପରେ ମଧ୍ୟ ମୁଁ ହିଁ ରହିବି। ସମସ୍ତେ ମୋ ଭିତରେ ଅଛନ୍ତି ଏବଂ ମୁଁ ସମସ୍ତଙ୍କ ଭିତରେ ଅଛି। ତୁମେ ଯାହା ବି ହୋଇପାରିବ, ଦେଖିପାରିବ, ସ୍ୱାଦ କରିପାରିବ କିମ୍ବା ଶୁଣିପାରିବ, ସେ ସବୁ କିଛି ମୁଁ। ନଦୀ, ପର୍ବତ, ସୂର୍ଯ୍ୟ, ଗ୍ରହ, ଚନ୍ଦ୍ର, ନକ୍ଷତ୍ର ଏସବୁ ମୁଁ ହିଁ ସୃଷ୍ଟି କରିଛି। ମୁଁ ହିଁ ଭଗବାନ, ଶୈତାନ ଏବଂ ମନୁଷ୍ୟଙ୍କୁ ସୃଷ୍ଟି କରିଛି। ମୁଁ ହିଁ ସର୍ବବ୍ୟାପୀ। ମୁଁ ହିଁ ବ୍ରହ୍ମା ହୋଇ ସବୁକିଛି ସୃଷ୍ଟି କରେ ଏବଂ ରୁଦ୍ର ହୋଇ ସବୁକିଛି ନଷ୍ଟ କରିଦିଏ। ମୁଁ ଏହି ସୃଷ୍ଟିକୁ ଗଢ଼ି ନଷ୍ଟ କରୁଥିବି, ଯାହାଦ୍ୱାରା ଆତ୍ମାମାନେ ବାରମ୍ବାର ଜନ୍ମ ଏବଂ ମୁକ୍ତି ପାଇବାର ସୁଯୋଗ ସର୍ବଦା ପାଇପାରିବେ। ଭାଗବତ ଗୀତାରେ କୁହାଯାଇଛି ଯେ ଏହି ବୃହତ୍ ପରୀକ୍ଷା ପାଇଁ ଭଗବାନ ପାଞ୍ଚଟି ଉପାଦାନରୁ ପ୍ରକୃତି ସୃଷ୍ଟି କରିଛନ୍ତି: ବାୟୁ, ଜଳ, ଅଗ୍ନି, ପୃଥିବୀ ଏବଂ ଆକାଶ, ଯାହାକୁ ଆମେ ସୋମଚକ୍ରରେ ଦେଖିପାରିବା। ଅଶୁଦ୍ଧ ଆତ୍ମା ଏହି ପାଞ୍ଚଟି ଇନ୍ଦ୍ରିୟର ବୁଝାମଣା ବାହାରେ। ଆତ୍ମା ଏହି ଇନ୍ଦ୍ରିୟମାନଙ୍କୁ ଚିହ୍ନି ପାରିବ ନାହିଁ। ଭଗବାନ କୃଷ୍ଣଙ୍କ ବିରାଟ ରୂପ ଦେଖିବା ପାଇଁ ଅର୍ଜୁନଙ୍କୁ ମଧ୍ୟ ଭଗବାନ ଦିବ୍ୟ ଦୃଷ୍ଟି ଦେଇଥିଲେ। ଭାଗବତ ଗୀତାରେ କୁହାଯାଇଛି, ଆତ୍ମା ଅଜନ୍ମା, ତେଣୁ ତାକୁ କେହି ମାରିପାରିବେ ନାହିଁ, କେହି କାଟିପାରିବେ ନାହିଁ, କେହି ବୁଡ଼ାଇ ପାରିବେ ନାହିଁ। କିନ୍ତୁ ଆତ୍ମାକୁ ଭଗବାନଙ୍କ ସହିତ ସବୁଦିନ ରହିବା ପାଇଁ ଏହି ପରୀକ୍ଷା ଜୀବନରେ ବସିବାକୁ ପଡ଼ିବ ଏବଂ ଏହି ପରୀକ୍ଷା ପାଇଁ ଆତ୍ମାକୁ ଭଗବାନଙ୍କ ଠାରୁ ଦୂରେଇ ଯାଇ ପୃଥିବୀରେ କୌଣସି ରୂପରେ ଜନ୍ମ ନେବାକୁ ପଡ଼ିବ ଏବଂ 88 କୋଟି ପ୍ରଜାତିର ଜୀବ ରୂପେ ସବୁକିଛି ଭୋଗ କରିବା ପରେ ଗୋଟିଏ ଆତ୍ମା ମନୁଷ୍ୟର ମନ, ମସ୍ତିଷ୍କ ଓ ଶରୀର ପାଇଥାଏ। ଏହି ପରୀକ୍ଷଣ ସମୟରେ ଶରୀର ନିଜ ଭାଇ ଭଉଣୀ କିମ୍ବା ସାଙ୍ଗମାନଙ୍କ ସହିତ ବିଭିନ୍ନ ପ୍ରକାରର ଭଲ ଓ ଖରାପ ଭାବନାର ଚକ୍ରରେ ପଡ଼ିବାକୁ ମଧ୍ୟ ପଡ଼ିଥାଏ। ଏଥିରେ ପ୍ରତ୍ୟେକ ଆତ୍ମା ନିଜ ଭିତରେ ଥିବା ରାଜସିକ ଏବଂ ତାମସିକ ଦୁର୍ବଳତାରୁ ବାହାରି ସାତ୍ତ୍ୱିକ ଜୀବନକୁ ଆସିବାର ସୁଯୋଗ ପାଇଥାଏ। ତାମସିକ ଗୁଣଗୁଡ଼ିକ ହେଉଛି ସେହି ଗୁଣ ଯାହା ଆମ ଭିତରେ ନିମ୍ନ ଭାବନା ସୃଷ୍ଟି କରି ଆମକୁ ହତାଶ କରିଥାଏ ଏବଂ ଶେଷରେ କ୍ଷତି ଘଟାଏ ଏବଂ ରଜଗୁଣ ଗୁଡ଼ିକ ହେଉଛି ଯାହା ଆମକୁ ଅନ୍ୟମାନଙ୍କ ପ୍ରତି ଈର୍ଷାକାରୀ ଓ ଲୋଭୀ ବନାଇ କ୍ଷତି ପହଞ୍ଚାଏ। ତେଣୁ ପ୍ରତ୍ୟେକ ଆତ୍ମାକୁ ରାଜସିକ ଏବଂ ତାମସିକ ଗୁଣର ଅନ୍ତ ଘଟାଇ ନିଜର ସାତ୍ତ୍ୱିକ ଗୁଣ ବିଷୟରେ ସଚେତନ ହେବାକୁ ପଡ଼ିବ। ସାତ୍ତ୍ୱିକ ଗୁଣ ହେଉଛି ସେହି ଗୁଣ ଯାହା ଆତ୍ମାକୁ ଏହାର ଆଖପାଖରେ ଥିବା ପ୍ରତ୍ୟେକ ଜିନିଷ ସହିତ ସଂଯୋଗ କରେ ଏବଂ ଆମକୁ ପାରସ୍ପରିକ ପ୍ରେମ ଏବଂ ପ୍ରେମ କରିବାକୁ ଶିଖାଏ। ପରୀକ୍ଷା ସମୟରେ ପ୍ରତ୍ୟେକ ପ୍ରାଣର ଜୀବନର ଚାରୋଟି ସ୍ତମ୍ଭ ଥାଏ। ସେହି ସ୍ତମ୍ଭ ଗୁଡ଼ିକ ଅର୍ଥାତ୍ ଧର୍ମ, ଅର୍ଥ, କର୍ମ ଓ ମୁକ୍ତିର ଜ୍ଞାନ ମିଳିବା ଦ୍ୱାରା ହିଁ ମୁକ୍ତି ମିଳିପାରିବ। ଏହି ସ୍ତମ୍ଭ ଗୁଡ଼ିକ ଦ୍ୱାରା ଆତ୍ମା ତାର ଈଶ୍ୱରଙ୍କୁ ବୁଝିପାରିବ। ପ୍ରଥମ ଦ୍ୱାର ହେଉଛି ଧର୍ମର। ଗୀତାରେ, ବେଦରେ ଲିଖିତ, ଗୁରୁ ଗ୍ରନ୍ଥ ସାହେବ, କୁରାନ ଏବଂ ବାଇବେଲରେ ମଧ୍ୟ ଲିଖିତ। ଧର୍ମ ତାହା ହିଁ ଯାହା ଧାରଣ କରାଯାଇଥାଏ, ଯାହା ଆମର ହୃଦୟ ବିଶ୍ୱାସ କରେ, ଯେପରି ମିଥ୍ୟା ନ କହିବା, ଚୋରି ନ କରିବା, ଅନ୍ୟର କ୍ଷତି ନ କରିବା, ଅନ୍ୟକୁ ଦୁଃଖିତ ନ କରିବା, ଏହି ସବୁ ଧର୍ମ। ଆତ୍ମା ନିଜ ଜୀବନ କାଳରେ ଏହି ଧର୍ମକୁ ଅନୁସରଣ କରିବା ସହିତ ଏହାର ସୁରକ୍ଷା କରିବା ଉଚିତ। ଦ୍ୱିତୀୟ ଦ୍ୱାର ହେଉଛି ଅର୍ଥ ଏବଂ ଘୋଡ଼ା ହେଉଛି ଏହାର ପ୍ରତୀକ, ଯେଉଁଥିରେ ଆତ୍ମା ପ୍ରତ୍ୟେକ ଜୀବନରେ ପୃଥିବୀରେ ରହିବାର ଅର୍ଥ ବା ମୌଳିକ କାରଣକୁ ବୁଝିବା ଉଚିତ। ଆତ୍ମା ଭୋଗ କରୁଥିବା ଜିନିଷ ଓ ସମ୍ପର୍କକୁ ଉପଭୋଗ କରିବା ଉଚିତ। ଭଲ ଭାଇ କିମ୍ବା ଭଉଣୀ, ଭଲ ପୁଅ କିମ୍ବା ଝିଅ, ଭଲ ସ୍ୱାମୀ କିମ୍ବା ଜଣେ ଭଲ ସ୍ତ୍ରୀ ହୋଇ ପ୍ରତ୍ୟେକ ମୌଳିକ ସମ୍ପର୍କକୁ ପୂରଣ କରିବେ। ତୃତୀୟ ଦ୍ୱାର କାମ ଅଟେ। ଭାଗବତ ଗୀତା ବର୍ଣ୍ଣନା କରେ ଯେ ପ୍ରତ୍ୟେକ ମଣିଷ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମାୟା ଏବଂ ଅହଙ୍କାର ଛଅଟି ଭାବନା ଆମକୁ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି କ୍ଷତି ପହଞ୍ଚାଇପାରେ। ଆମକୁ ଏହାକୁ ନିଜ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, କାରଣ ଏହି ଭାବନା ଗୁଡ଼ିକରେ କରାଯାଇଥିବା କୌଣସି କାର୍ଯ୍ୟ ଆମର ଜୀବନ ସାରା ଅସୁବିଧା ସୃଷ୍ଟି କରିପାରେ। ଗୋଟିଏ ଆତ୍ମା ଏହି ଭାବନାକୁ ସନ୍ତୋଷ ଏବଂ ସରଳତା ସହିତ ସବୁଦିନ ପାଇଁ ଦୂର କରିପାରେ। ଚତୁର୍ଥ ସ୍ତମ୍ଭ ହେଉଛି ମୁକ୍ତି। ଏହି ପରୀକ୍ଷା ରୂପୀ ଜୀବନରେ ପ୍ରତ୍ୟେକ ମଣିଷର କିଛି ନା କିଛି ଇଚ୍ଛା ଥାଏ। କିଛି ଇଚ୍ଛା ଗୋଟିଏ ଜନ୍ମରେ ପୂରଣ ହୋଇଥାଏ, କିଛି ଇଚ୍ଛା ଅଧୁରା ରହିଥାଏ ଏବଂ ଆତ୍ମାକୁ କେବଳ ତାହା ପୂରଣ କରିବା ପାଇଁ ପୃଥିବୀକୁ ଫେରିବାକୁ ପଡ଼ିଥାଏ। ଭାଗବତ ଗୀତା ବର୍ଣ୍ଣନା କରେ ଯେ ପୃଥିବୀକୁ ଫେରିବା ପାଇଁ ଆମର ଇଚ୍ଛା ମୂଳ କାରଣ ଅଟେ। ଯଦି ଆମେ କୌଣସି ଛୋଟ ବା ବଡ଼ ଇଚ୍ଛା ରଖିନଥାଉ, ତେବେ ଆମେ ଏହି ଜୀବନ ଓ ମୃତ୍ୟୁରୁ ମୁକ୍ତ ହୋଇପାରିବା। ଏହି ଦ୍ୱାର କ୍ଷମାର ମଧ୍ୟ ଅଟେ। ଯେଉଁମାନେ ଆପଣଙ୍କ ପ୍ରତି ଖରାପ କରିଛନ୍ତି, ସେମାନଙ୍କୁ କ୍ଷମା କରି ଆପଣ କାହା ପ୍ରତି ଖରାପ କରିଛନ୍ତି ସେମାନଙ୍କୁ କ୍ଷମା ପ୍ରାର୍ଥନା କରିବାର ସୁଯୋଗ ମିଳେ, ତେବେ ସେମାନଙ୍କୁ ମଧ୍ୟ କ୍ଷମା ମାଗି ନିଅନ୍ତୁ। ଯେ ପର୍ଯ୍ୟନ୍ତ ଆତ୍ମା ଏହି ଚାରୋଟି ଦ୍ୱାର ଧର୍ମ, ଅର୍ଥ, କାର୍ଯ୍ୟ, ମୁକ୍ତିକୁ ବୁଝିବ ନାହିଁ, ସେ ପର୍ଯ୍ୟନ୍ତ ଆତ୍ମାକୁ ମନୁଷ୍ୟ ରୂପରେ ଆସିବାକୁ ହିଁ ପଡ଼ିବ। ପରୀକ୍ଷାର ସମୟ ସରିବା ମାତ୍ରେ ଆତ୍ମା ଶରୀର ଓ ଅନ୍ୟ ସମସ୍ତ ଜିନିଷ ତ୍ୟାଗ କରିଦିଏ। ସେ ଦୁନିଆରେ ଯାହା ବନାଇଥିବ ତାହା ଅନ୍ୟ କାହାର ହୋଇଯିବ ଏବଂ ଆତ୍ମା ତାର କର୍ମ ନିର୍ଦ୍ଧାରଣ କରିବାକୁ ଯିବ। ସେ ନିଜର ଭଲ କର୍ମ ପାଇଁ ସ୍ୱର୍ଗକୁ ଏବଂ ନିଜର ଖରାପ କର୍ମ ପାଇଁ ନର୍କକୁ ଯାଆନ୍ତି, ଯେଉଁଠାରେ ତାଙ୍କ ପାପ ଅନୁଯାୟୀ ଦଣ୍ଡ ମିଳିଥାଏ ଏବଂ ଦଣ୍ଡ ସରିବା ପରେ ଆତ୍ମାକୁ ପୁଣି ଥରେ ଏକ ନୂତନ ଶରୀର, ନୂତନ ମନ, ମସ୍ତିଷ୍କ ମିଳିଥାଏ। ତାପରେ ସେହି ଜିନିଷକୁ ପ୍ରତ୍ୟେକ ପରୀକ୍ଷାରେ ପୁନରାବୃତ୍ତି କରାଯାଇ ପୁନର୍ବାର ସେହି ପରୀକ୍ଷାରେ ବସିବାକୁ ପଡ଼ିଥାଏ। ପ୍ରତ୍ୟେକ ଜନ୍ମରେ ନିଜ ଅନେକ ଜନ୍ମର କର୍ମ ଅନୁସାରେ ପ୍ରତ୍ୟେକ ଆତ୍ମାକୁ ଭଲ ଓ ବେଳେବେଳେ ଖରାପ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ। କିନ୍ତୁ ଯେ ପର୍ଯ୍ୟନ୍ତ ଆତ୍ମା ଭଗବାନଙ୍କ ସହ ଯୋଗକୁ ବୁଝିପାରୁନାହିଁ, ସେ ପର୍ଯ୍ୟନ୍ତ ସେ ମୁକ୍ତି ପାଇପାରିବ ନାହିଁ। ଭାଗବତ ଗୀତାରେ କୁହାଯାଇଛି ଯେ ମନୁଷ୍ୟ ନିଜ ମନ କିମ୍ବା ଶରୀର ମାଧ୍ୟମରେ ଭଗବାନଙ୍କୁ ଖୋଜି ପାଇପାରିବ। ଶରୀର ଦ୍ୱାରା କରାଯାଇଥିବା କର୍ମ ମାଧ୍ୟମରେ ଭଗବାନ ପ୍ରାପ୍ତିକୁ ହିଁ ଯୋଗ କୁହାଯାଏ। ଏଗୁଡ଼ିକ ହେଉଛି ସେହି କୃତି ଯାହା ଭଗବାନଙ୍କ ଇଚ୍ଛା ଅନୁଯାୟୀ ଏବଂ ଅନ୍ୟମାନଙ୍କ କଲ୍ୟାଣ ପାଇଁ କରାଯାଇଥାଏ। ବାଲ୍ମୀକି ରାମାୟଣ ଲେଖିଥିଲେ, ଶ୍ରବଣ କୁମାର ତାଙ୍କ ପିତାମାତାଙ୍କ ସେବା କରିଥିଲେ ଏବଂ ସେମାନଙ୍କୁ ଚାରିଧାମକୁ ଯାତ୍ରା କରାଇଥିଲେ। ମଦର ଟେରେସା ତାଙ୍କ ପ୍ରେମ ଏବଂ ସେବା ମାଧ୍ୟମରେ ଏବଂ ମାଡାମ କ୍ୟୁରି ତାଙ୍କ ଜୀବନକୁ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାରରେ ନିଜ ଜୀବନର ବଳିଦାନ ଦେଇଥିଲେ। ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି ଯେ ଆତ୍ମା ମନ ମାଧ୍ୟମରେ ଭଗବାନଙ୍କ ସହ ଯୋଗ ମଧ୍ୟ କରିପାରେ, ଯାହାକୁ ରାଜଯୋଗ କୁହାଯାଏ। କାରଣ ଏହି ଉପାୟରେ ମନ ଏବଂ ମସ୍ତିଷ୍କ ସମସ୍ତ ଇନ୍ଦ୍ରିୟର ରାଜା ହୋଇଯାଏ। ଜଣେ ବ୍ୟକ୍ତି ନିଜର ବିଶ୍ୱାସ, ଶ୍ୱାସକ୍ରିୟା ଅଭ୍ୟାସ, ଆସନ, ତପସ୍ୟା ଏବଂ ଆଧ୍ୟାତ୍ମିକ ଅଭ୍ୟାସ ମାଧ୍ୟମରେ ନିଜ ଭିତରେ ଥିବା ପରମାତ୍ମାଙ୍କୁ ପ୍ରାପ୍ତ କରିଥାଏ। ଆମକୁ ଆମର ଶକ୍ତି ଅର୍ଥାତ୍ କୁଣ୍ଡଳିନୀ ଓ ଚକ୍ରକୁ ବୁଝିବାକୁ ହେବ। ମନ ସହ ଧ୍ୟାନ କରିବା, କହିପାରିବା ଯେ ମେଡିଟେସନ୍ କରି ଆମ ଆତ୍ମା ଭଗବାନଙ୍କ ସହ ଯୋଡ଼ି ହୋଇପାରିବ। ସ୍ୱାମୀ ପରମହଂସ, ବିବେକାନନ୍ଦ ଓ ଶଙ୍କରାଚାର୍ଯ୍ୟ ତାଙ୍କ ଭଳି ଅନେକ ଯୋଗୀ ଯୋଗ ମାଧ୍ୟମରେ ଭଗବାନଙ୍କ ସହ ସନ୍ଧି କରିବାରେ ସକ୍ଷମ ହୋଇଥିଲେ। ପରମାତ୍ମା ଭାଗବତ ଗୀତାରେ ଏହା ବି କହିଛନ୍ତି ଯେ କେହି ଯଦି ଭାଗବତ ଗୀତାକୁ ଭଲ ଭାବରେ ବୁଝି ନ ପାରିଲେ ମଧ୍ୟ ଯଦି ସେ ମୋ ଆଶ୍ରୟ ନିଅନ୍ତି, ତେବେ ମୁଁ ତାଙ୍କ ସମସ୍ତ ପାପ କ୍ଷମା କରିଦେବି। ହୃଦୟର ଗଭୀରତାରୁ ଭଗବାନଙ୍କୁ ଡାକିବାକୁ ହିଁ ଯୋଗ କୁହାଯାଏ। ମୀରାବାଇ, ଚୈତନ୍ୟ ମହାପ୍ରଭୁ ଓ ହନୁମାନ ଏହି ଯୋଗର ସବୁଠାରୁ ବଡ଼ ଉଦାହରଣ ଅଟନ୍ତି। କିନ୍ତୁ ଯଦି ଆତ୍ମା କେବେ ନିଜ ଅସ୍ତିତ୍ୱର ମୂଳ କାରଣ ଭୁଲି ନିୟମକୁ ଉଲ୍ଲଂଘନ କରେ କିମ୍ବା ପାପ ମାର୍ଗରେ ଯାଏ, ତେବେ ଏହାର ଉପଚାର ପାଇଁ ଭଗବାନ ନିଜେ ପୃଥିବୀରେ ଜନ୍ମଗ୍ରହଣ କରନ୍ତି। ତେଣୁ ଆସନ୍ତୁ ଏଭଳି ପବିତ୍ର ପୁସ୍ତକ ଭାଗବତ ଗୀତା, ବାଇବେଲ, କୁରାନ, ଗୁରୁ ଗ୍ରନ୍ଥ ସାହେବ ପଢ଼ିବା ଏବଂ ଏଥିରୁ ଜୀବନର ପ୍ରକୃତ ଅର୍ଥ ବୁଝି ଭଗବାନଙ୍କ ସହ ଯୋଗ କରିବା, ଯାହାଦ୍ୱାରା ସମସ୍ତ ଆତ୍ମାମାନେ ଏଠାରେ ରହିବାର ପବିତ୍ର ମୂଳ କାରଣକୁ ସହଜରେ ବୁଝିପାରିବେ ଏବଂ ଜନ୍ମ ଓ ମୃତ୍ୟୁ ଚକ୍ରରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ ଓ ପରମାତ୍ମାଙ୍କ ସହିତ ରହିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।